ମୁଁ ଭାବୁଛି ବୋଧେ ଜେଲ୍ ଯିବାଟା ମୋ ପାଇଁ ବରଦାନ ହେଇଛି। ଗୋଟେ କଥା ମନେ ରଖିଥିବେ, ଯେଉଁ ଗଛଟା ସିଧା ଥିବ ଆଉ ଭଲ ମୋଟା ତନ୍ଦୁରୁସ୍ତ ହେଇକି ଥିବ, ସେ ଗଛଟାକୁ ଆଗ ଲୋକ କାଟନ୍ତି, କାହିଁକିନା ତା ଦେହରୁ ଭଲ କାଠ ମିଳିବ। ଯେ ସମାଜ ସେବା ଯିଏ କରୁଛି, ସିଏ ତାର ସେଇଭଳିଆ ବୁଲୁଥାଉ, କିନ୍ତୁ ଆମେ ରାଜନୀତି କରିକି ଲୋକଙ୍କ ପଇସାକୁ ଲୁଟିବୁ।
ତାହେଲେ ବର୍ତ୍ତମାନ ଆପଣ ଯେଉଁ ରାଜନୀତିକୁ ଆସିଛନ୍ତି, ଆପଣ କ'ଣ ଲୁଟିବାକୁ ଚାହିଁବେ?
ଯଦି ମୁଁ ଲୁଟିବି, କାଲି ସକାଳେ ଯିଏ ମୁଁ ଯାହାର ଲୁଟିଥିବି, ସେମାନେ ସାମ୍ନାକୁ ଆସିବେ କହିବା ପାଇଁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ଆଳି ବ୍ଲକର ନିଆଳ ପଞ୍ଚାୟତରେ। ଆଉ ଏ ନିଆଳ ପଞ୍ଚାୟତରେ 2 ନମ୍ବର ଜୋନ୍ର ଯେଉଁ ନିଆଳ ପଞ୍ଚାୟତ ରହିଛି, ସେଠି ଯିଏ ପଞ୍ଚାୟତ ମାନେ ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି, ପୂର୍ବରୁ ସାମାଜିକ କର୍ମୀ ରୂପେ ବେଶ ପରିଚିତ ଥିଲେ, ବର୍ତ୍ତମାନ ସରପଞ୍ଚ କ୍ୟାଣ୍ଡିଡେଟ୍ ଭାଇ ହିସାବରେ ଛିଡ଼ା ହେଇଛନ୍ତି। ମାନେ ଜଣେ ସାମାଜିକ କର୍ମୀରୁ ସରପଞ୍ଚ ହେବାକୁ ଯାଉଛନ୍ତି। ତାଙ୍କ ସହିତ କଥା ହେବା। ସେ ଆଉ କେହି ନୁହଁ, ଖୁବ୍ ଚର୍ଚ୍ଚିତ ସୁଭାସିସ ଷଡଙ୍ଗୀ। ସୁଭାସିସ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ। ଏମିତି ଗୋଟେ ଚିନ୍ତାଧାରା କେମିତି ରହିଲା? ଜଣେ ସାମାଜିକ କର୍ମୀ ହିସାବରେ ସବୁବେଳେ ଥିଲେ, ବର୍ତ୍ତମାନ ସରପଞ୍ଚ ହିସାବରେ ଆସୁଛନ୍ତି।
ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସାମାଜିକ କର୍ମୀ ବା ସମାଜସେବୀମାନେ ସବୁବେଳେ ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତି। ତ ଯେତେବେଳେ ସରକାରୀ ବିଧି ବ୍ୟବସ୍ଥା ଯୋଜନା ଯେଉଁଟା ସରକାରଙ୍କ ପାଖରେ ଅଛି, ଆଉ ଯେଉଁଟାକୁ ନେତାମାନେ ଯେଉଁମାନେ ଛିଡ଼ା ହେଉଛନ୍ତି, ଜନପ୍ରତିନିଧି ଭାବେ ଛିଡ଼ା ହେଉଛନ୍ତି, ସେମାନେ ତାଙ୍କର ଦାୟିତ୍ୱ ହେଉଛି ପହଞ୍ଚେଇବେ। ସେଥିପାଇଁ ଲୋକମାନେ ତାଙ୍କୁ ମାନେ ଭୋଟ ଦେଇକି ନିର୍ବାଚିତ କରିଥାନ୍ତି। କିନ୍ତୁ ସେମାନେ ସେ କ୍ଷେତ୍ରରୁ ବର୍ତ୍ତମାନ ବିଚ୍ୟୁତ କରିସାରିଲେଣି। ସେମାନେ ଆଉ ସହଯୋଗ କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ ରାଜନୀତି କରୁନାହାନ୍ତି। ତେଣୁ ଏଠି ଦୁଇଟା କଥା ହେଉଛି, ଯେଉଁମାନେ ରାଜନୀତି କରୁଛନ୍ତି ସେମାନଙ୍କର ପୋଷ୍ଟର, ବ୍ୟାନର, ଗୀତ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ବାଜୁଥିବ। କିନ୍ତୁ ଯିଏ ସମାଜସେବା ପ୍ରକୃତରେ ଯିଏ କାମ କରୁଛନ୍ତି, ସେମାନଙ୍କୁ ଆଜି ବହୁତ ନାନାଦି ପ୍ରକାର ମିଥ୍ୟା କେସ୍ରେ ଆପଣ ଦେଖିଥିବେ, ମୁଁ ଜେଲ୍ ବି ମଧ୍ୟ ଯାଇଛି। ତେଣୁ ଏଠି ଯେଉଁମାନେ ପ୍ରକୃତରେ ସମାଜ ସେବା କରୁଛନ୍ତି, ସେଇମାନଙ୍କୁ ନିଶ୍ଚିତ ଭାବେ ରାଜନୀତିକି ଆସିବା ଦରକାର। କାରଣ ଯେତେବେଳେ ଆପଣ ଗୋଟେ କୌଣସି ଇସ୍ୟୁ ବି ହେଇଯାଉ, ମେଡ଼ିକାଲ ଇସ୍ୟୁ ହେଉ, ବ୍ଲଡ଼ କେସ୍ ହେଉ କି କୌଣସି ଜାଗାରେ କେଉଁଠି କାହାର ଆର୍ଥିକ ଅସୁବିଧା ଅଛି, ଲୋକଙ୍କର ମାନେ ଦାନ କରିବା ପାଇଁ ଯେଉଁମାନେ ମାନେ ଟିମ୍ କରିକିରି ଆଦାୟ କରୁଛନ୍ତି ଏବଂ ତାଙ୍କୁ ଲୋକଙ୍କୁ ଦାନ କରାଉଛନ୍ତି ବା ଲୋକଙ୍କୁ ସେବା ଦେଉଛନ୍ତି, ତ ସେ ଜାଗାରେ ସରକାରଙ୍କର ମୁହଁ ଖୋଲୁନାହିଁ। କେବଳ ସମାଜସେବୀମାନେ ହିଁ ଏ ଜିନିଷକୁ ଆଗକୁ ଆଣିଥାନ୍ତି ଏବଂ ସମାଜସେବୀମାନେ ସାହାଯ୍ୟ କରିବାରେ ଲାଗିଥାନ୍ତି। ତେଣୁ ସବୁବେଳେ ପ୍ରଥମ କହିବି ଯେ ସମାଜସେବା ଯେଉଁମାନେ କରୁଛନ୍ତି, ସେମାନଙ୍କୁ ରାଜନୀତି କରିବା କଥା ନୁହେଁ। ତାର ଅର୍ଥ ହେଉଛି ଏଠି ସେମାନେ ଗୋଟେ ମାନେ ଛିଟକିଣି ମାରନ୍ତି ଯେ ସମାଜସେବା ଯିଏ କରୁଛି ସିଏ ତାର ସେଇଭଳିଆ ବୁଲୁଥାଉ, କିନ୍ତୁ ଆମେ ରାଜନୀତି କରିକି ଲୋକଙ୍କ ପଇସାକୁ ଲୁଟିବୁ। ଏଇଟା ହେଉଛି ତାଙ୍କ ରାଜନୀତି। କିନ୍ତୁ ସେ ଜିନିଷକୁ ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ବିରୋଧ କରେ ଏବଂ ସମାଜସେବୀ ହିସାବରେ ମୁଁ ରାଜନୀତିକୁ ଆସିଛି।
ତାହେଲେ ବର୍ତ୍ତମାନ ଆପଣ ଯେଉଁ ରାଜନୀତିକୁ ଆସିଛନ୍ତି, ଆପଣ କ'ଣ ଲୁଟିବାକୁ ଚାହିଁବେ ନା ନାଇଁ ସମାଜ ସେବା କରିବାକୁ?
ନାଇଁ, ମୁଁ ବା କହିଲି ନା ଯେ ଯେଉଁ ଲୁଟ୍ର ଶିକାର ଲୋକମାନେ ହେଉଛନ୍ତି ଏବଂ ସେ ଲୋକମାନଙ୍କ ଭିତରୁ ମଧ୍ୟ ମୁଁ ଯଦି ମୁଁ ଲୁଟିବି, ଆପଣ ତ ନିଜେ ଆଉ ଟିକେ ପୂର୍ବରୁ କହିଲେ ଯେ ବେଶ ପରିଚିତ ବୋଲି, ତ ଏଠି ମୁଁ ସାମାଜିକ ଗଣମାଧ୍ୟମରେ ସବୁବେଳେ ରହେ ଏବଂ ସବୁ ଇସ୍ୟୁ, ସବୁ ବିଷୟ ମୁଁ ଉଠାଏ। ଯଦି ମୁଁ କେଉଁଠି ଲୁଟିବି, ଆଜି ଯେମିତି ମୁଁ ସମସ୍ତଙ୍କ ନାଁରେ କହିପାରୁଛି, କାଲି ସକାଳେ ଯେ ମୁଁ ଯାହାର ଲୁଟିଥିବି, ସେମାନେ ସାମ୍ନାକୁ ଆସିବେ କହିବା ପାଇଁ। ଏଠି ଗୋଟେ ସମସ୍ତଙ୍କର ସ୍ୱାଧୀନତା ଅଧିକାର ଅଛି।
କିନ୍ତୁ ଯାହା ବି ହଉ, ସବୁବେଳେ ଆପଣ ଗୋଟେ ବିବାଦୀୟ ଭିତରେ ରହିଥାନ୍ତି, ଅନେକ ଲୋକ ଆପଣଙ୍କ ନାଁରେ ସ୍ୱର ଉଠେଇଥାନ୍ତି। ତାହେଲେ ତା ଭିତରେ ଯେଉଁ ସରପଞ୍ଚ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି, ଆପଣଙ୍କୁ ଭୋଟ କେତେ ଦୂର ମିଳିବ ବୋଲି ଆଶା ରଖୁଛନ୍ତି?
ନାଇଁ, ବିବାଦୀୟ କଥା ଯେଉଁ କହିଲେ ଆପଣ, ଏଇଟା ଯେଉଁ ବିବାଦୀୟ ନୁହେଁ। ଗୋଟେ କଥା ମନେ ରଖିଥିବେ, ଯେଉଁ ଗଛଟା ସିଧା ଥିବ ଆଉ ଭଲ ମୋଟା ତନ୍ଦୁରୁସ୍ତ ହେଇକି ଥିବ, ସେ ଗଛଟାକୁ ଆଗ ଲୋକ କାଟନ୍ତି, କାହିଁକିନା ତା ଦେହରୁ ଭଲ କାଠ ମିଳିବ। ତେଣୁ ବିବାଦୀୟ ସେଇଥିପାଇଁ ହେଇଯାଆନ୍ତି। ତ ଦ୍ୱିତୀୟ କଥା ହେଲା ଯେଉଁ ଭୋଟ ମିଳିବା କଥା, ଭୋଟ ମିଳିବ ନ ମିଳିବ ସେଇଟା ଅଲଗା କଥା, କିନ୍ତୁ ମୂଳ କଥା ହେଉଛି ଲୋକଙ୍କ ପାଖରେ ଆଉ ଲୋକଙ୍କ ପାଇଁ ଯେଉଁ ମୁଁ ସ୍ୱର ଉଠେଇଥିଲି ଆଜିକି ଯେତିକି ଦିନ ହେଲାଣି ବା ଯେଉଁ 5-10 ବର୍ଷ ହେଲାଣି, ଯେତିକି ଦିନ ହେଲା ମୁଁ ସ୍ୱର ଉଠେଇଥିଲି, ଇଏ ସ୍ୱରଟା ସବୁବେଳେ ରହିବ। ଆଉ ସେ ସ୍ୱରକୁ ଲୋକମାନେ ଯଦି ସମର୍ଥନ କରିବେ, ନିଶ୍ଚୟ ଭାବରେ, ନିଶ୍ଚିତ ଭାବରେ ମୁଁ ଲୋକଙ୍କ ପାଇଁ କାମ କରିବି।
ଯେତିକି ବିବାଦ କଥା କହିଲୁ, ତାହେଲେ ସେତିକି ସମର୍ଥନ ବି ଅଛି ଆପଣଙ୍କର। ଲୋକ ମାନେ ଯାହା ସୋସିଆଲ ମିଡ଼ିଆରେ ଯେମିତି କରନ୍ତି, ସେଥିରେ ଅନେକ ପ୍ରଶଂସା ବି ମଧ୍ୟ ଶୁଣିବାକୁ ମିଳେ। କିନ୍ତୁ ନିଜ ଗାଁର ନିଜ ପଞ୍ଚାୟତରେ ଯେତେବେଳେ ଛିଡ଼ା ହେଇଛନ୍ତି, ସେମିତି ଆପଣଙ୍କ ପଞ୍ଚାୟତରେ ବି ଆପଣଙ୍କ ସପକ୍ଷରେ ଲୋକ ଅଛନ୍ତି ତ?
ଦେଖନ୍ତୁ, ଇଏ ଯେଉଁଟା ଆପଣ କହିଲେ ବିବାଦୀୟ ଆଉ ଇଏ ଯେଉଁ ତାଳି ଆଉ ଗାଳି, ଦୁଇଟା ଯାକ ମାନେ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ। ପଞ୍ଚାୟତରେ ଏଇଟା ହେଉଛି ରାଜନୀତିର କଥା, ସେଟା ହେଉଛି ସମାଜର କଥା। ତ ରାଜନୀତିକୁ ସମାଜ ସହିତ ଯୋଡ଼ିବା ପାଇଁ ହେଲେ ସମୟ ଲାଗେ। ନିଶ୍ଚିତ ଭାବରେ ନୂଆ ଭାବରେ ଆସିଛି, ଲୋକମାନଙ୍କର ନିଶ୍ଚିତ ଭାବରେ ଭରସା ରହିବା ଦରକାର। ଇଏ ଯିଏ ଯେ ଯେତେବେଳେ ଆପଣ ଜାଣିଥିବେ ଯେ ଯେଉଁ ବ୍ୟାଟ୍ସମ୍ୟାନଟା ନୂଆ ନୂଆ ଆସନ୍ତି ଖେଳିବା ପାଇଁ ଯେକୌଣସି ଟିମ୍ରେ, ସେ ବହୁତ ଜୋରରେ ପ୍ରଥମେ ବାଡ଼ାନ୍ତି। ତେଣୁ ଲୋକମାନେ ଯଦି ସେତିକି ଅନୁଭବ କରିବେ, ଆଉ ଲୋକମାନେ, ମୋତେ ଲାଗୁଛି ଲୋକମାନଙ୍କର ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ମୁଁ ଲୋକମାନଙ୍କ ପାଇଁ କାମ କରିବି। ତେଣୁ ଯେଉଁ କଥା ଆପଣ କହିଲେ ଯେ ବିବାଦୀୟ ଆଉ ଯେଉଁ ବିବାଦ କଥା କହୁଛନ୍ତି, ନିଶ୍ଚିତ ଭାବରେ ଲୋକ ସମର୍ଥନ ବି କରନ୍ତି, ଲୋକ ବିରୋଧ ବି କରନ୍ତି। ଆଉ ଯେଉଁ ବିରୋଧ ବି କରୁଛନ୍ତି, ସେ ବିରୋଧ ହିଁ ମୋତେ ପ୍ରେରଣା ଯୋଗାଏ ଯେ ଏ ବିରୋଧଟା ହେଲେ ମୁଁ ଆଉ ଟିକେ ଉପରକୁ ଯାଇପାରିବି।
ଆଚ୍ଛା, ବର୍ତ୍ତମାନ କ୍ୟାମ୍ପେନିଂ ପାଇଁ ଯେତେବେଳେ ଡୋର୍ ଟୁ ଡୋର୍ ପହଞ୍ଚୁଛନ୍ତି, ସେତେବେଳେ ଲୋକଙ୍କ ପାଖରେ ଯେଉଁ ଆପଣ କହୁଛନ୍ତି, ଆପଣ ଏଇ ଚିହ୍ନରେ ଠିଆ ହେଇଛନ୍ତି, ମୋତେ ଭୋଟ ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ କିଛି କରିବି, ସେମିତି କ'ଣ କିଛି ପ୍ରତିଶ୍ରୁତି ଦେଲା ପରେ ଲୋକ
ନିଶ୍ଚିତ ଭାବରେ ପ୍ରତିଶ୍ରୁତି ନାହିଁ। ପ୍ରଥମ କହିଲେ ପ୍ରତିଶ୍ରୁତି ଏଠି ଆଉ କାମ କରିବନି। ପ୍ରତିଶ୍ରୁତି ଆପଣ ଆଜି ମୋତେ ଦେଲେ, ମୁଁ ଆଜି ଯେଉଁ ଲୋକ ମୋତେ ଭୋଟ ଦେଇଥିବ, କାଲି ସକାଳେ ମୁଁ ଯଦି ହାରିଗଲି, ସେଠୁ ତାପରେ ପ୍ରତିଶ୍ରୁତିର କଥା ଏଠି ଉଠେନି। କଥା ଉଠେ ସଂକଳ୍ପର କଥା, କଥା ଉଠେ ନିଜର ସଚୋଟତାର କଥା, କଥା ଉଠେ ଲୋକଙ୍କର ସଦ୍ଭାବନାର କଥା। ଲୋକଙ୍କ ପାଇଁ ଯେ ଯେଉଁ ଯୋଜନା ଆସୁଛି, ସେ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ କେଉଁ ଲୋକଟି ପହଞ୍ଚେଇ ପାରିବ ବିନା ଯେଉଁ ମାନେ ଦୁର୍ନୀତିରେ, ସେ ଜିନିଷଟା ଲୋକଙ୍କୁ ଅନୁଭବ କରିବାର ଅଛି। କାହିଁକିନା ଆପଣ ଦେଖିବେ, ଯେତେକ ଇନ୍ଦିରା ଆବାସ ହେଇଛି, ଆମ ପଞ୍ଚାୟତ କଥା ନୁହଁ, ସାରା ଓଡ଼ିଶାର ବି କଥା ଅଛି, ସେଠି କୌଣସି ଗରିବ ଲୋକ ପାଇନାହାନ୍ତି। ଯଦି ଗରିବ ଲୋକ, ପ୍ରକୃତ ଗରିବ ଲୋକ ପାଇଥାନ୍ତା, ଆଜି ଚାଳ ଘର ଗୋଟେ ଓଡ଼ିଶାରେ ନଥାନ୍ତା, ଯେଉଁ ହିସାବରେ ମାନେ ଦେଖାଯାଉଛି ଆପଣଙ୍କର ଯେଉଁ ଇନ୍ଦିରା ଆବାସ, ଯେଉଁ ପକ୍କା ଘର ଯୋଜନା ଚାଲିଛି। ତେଣୁ ଇଏ ଜିନିଷ ହେଉଛି ଲୋକଙ୍କର ଯେଉଁ ଭାବନାଟା ରହିଛି, ଲୋକ ବର୍ତ୍ତମାନ ପ୍ରକୃତରେ ଲୋକ ବର୍ତ୍ତମାନ ମାନେ ରହିଛନ୍ତି, ଭାରି ଅସନ୍ତୁଷ୍ଟ ହେଇକି ରହିଛନ୍ତି ଯେ ଏ ସରକାର ପୁରା ମନମୁଟିଆ ସରକାର ହେଇଗଲେଣି, ଆଉ କାହାକୁ ମାନୁନାହାନ୍ତି। ତେଣୁ ଲୋକ ନିଶ୍ଚିତ ଭାବରେ ନୂଆ ପରିବର୍ତ୍ତନ ଚାହୁଁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।
ଆଚ୍ଛା ସୁଭାଷ, ଆଉ ଗୋଟେ କଥା କି ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ତାହେଲେ ତା ଭିତରେ ଅନେକ ପ୍ରକାର ଦୃଶ୍ୟ ଦେଖିବାକୁ ମିଳେ, ଲୋକଙ୍କର ସମସ୍ୟା ଥାଏ ସେମିତି। ଆଉ ତାପରେ ଖାସ୍ କରିକି ବିଭିନ୍ନ ଯେତେ ଜଣ ବି ବର୍ତ୍ତମାନ ଆପଣ ପ୍ରତିଦ୍ୱନ୍ଦ୍ୱୀ ହୁଅନ୍ତୁ ବା ଆପଣଙ୍କ ଭଳି ଅନେକ ବି ଜିଲ୍ଲା ଆଉ ପଞ୍ଚାୟତ ମାନଙ୍କରେ ସରପଞ୍ଚମାନେ, ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ଥାଏ କି ସେମାନେ କୌଣସି ଗୋଟେ ଦଳକୁ ଖାସ୍ କରିକି ଡିପେଣ୍ଡ ଥାନ୍ତି କି ମୁଁ ଏ ଦଳର କିମ୍ବା ସେ ଦଳର। ଆପଣ ସେମିତି କେଉଁ ଦଳକୁ?
ନାଇଁ, ନିର୍ବାଚନୀ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଯେଉଁ ଧାରା ଅଛି, ସେଥିରେ ଆମେ କୌଣସି ଦଳର ନାଁ ଲେଖିପାରିବୁ ନାହିଁ। ମାନେ ଏଇଟା ଆପଣଙ୍କର ଗାଇଡ଼ଲାଇନ୍ରେ ଅଛି। ତ ଜିତିବା ପରେ ଆଉ କିଏ କେଉଁ ଦଳକୁ ସମର୍ଥନ କରିବ, ସେଇଟା ତାଙ୍କର ନିଜର ବ୍ୟକ୍ତିଗତ କଥା। ତ ମୋର ଯଦି ବ୍ୟାକ୍ ସାଇଡ଼୍ରେ କେଉଁ ଦଳ ଅଛି, ସେ ହେଉଛି ଭାରତୀୟ ଜନତା ପାର୍ଟି।
ତାହେଲେ ମାନେ ସୁଭାସିସ ଷଡ଼ଙ୍ଗୀ ଯେଉଁ ମାନେ ନରେନ୍ଦ୍ର ମୋଦିଙ୍କର ଆଦର୍ଶ ପରାୟଣକୁ ଦେଖେଇବେ ନା ନାଇଁ, ଯେଉଁ ସୁଭାସିସ ଷଡ଼ଙ୍ଗୀ ଯେଉଁ ସମାଜ ପାଇଁ ଯେଉଁ କର୍ମ କାମ କରିକି ନିଜେ ପରିଚିତ ଥିଲେ, ସେଇ କାମକୁ ଦେଖେଇବେ?
ଆଦର୍ଶ ମୋର, ଯେତେବେଳେ ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମୁଁ ଆର୍ଏସ୍ଏସ୍ରେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ମୁଁ ମାନେ ସଂଘ ସବୁଦିନ ଶାଖା ଯାଉଥିଲି। କଲେଜ ସମୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ମୁଁ ନଗର ସମ୍ପାଦକ ଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବଜରଙ୍ଗ ଦଳରେ ମଧ୍ୟ ଥିଲି ଏବଂ ଆଜି ଭାରତୀୟ ଜନତା ପାର୍ଟିର ତରଫରୁ ବା ସମର୍ଥିତରେ ମୁଁ ସରପଞ୍ଚ ଭାବରେ ଆସିଛି। ତେଣୁ ଯେଉଁଟା କହିଲେ ଯେ ନୀତି ଆଦର୍ଶର କଥା, ନୀତି ଆଦର୍ଶ, ସେ ନୀତି ଆଦର୍ଶ ନଥିଲେ ଆଜି ସୁଭାସିସ ଷଡ଼ଙ୍ଗୀ ଗଢ଼ି ନେଇଥାନ୍ତା। ଆର୍ଏସ୍ଏସ୍ ନଥିଲେ ସୁଭାସିସ ସେ ଜିନିଷରୁ ସେ ଯେଉଁଟା ଯେଉଁ ଦେଖୁଛନ୍ତି, ଯେଉଁ ପୋଟେନ୍ସିଆଲ୍ ମୋ ଭିତରେ ଅଛି, ଏଇଟା ଆର୍ଏସ୍ଏସ୍ରୁ ମୋତେ ମିଳିଛି। ଆଉ ମୋ ବ୍ୟକ୍ତିତ୍ୱ ସେଇଟା ଅଲଗା କଥା, ଲୋକ ଜାଣିଛନ୍ତି। ତେଣୁ କାହା ଚିନ୍ତାଧାରାରେ କ'ଣ ପଡ଼ିବା, ସେଇଟା ହେଉଛି ଅଲଗା କଥା। ଏଠି କିଏ କାହାକୁ କୁହନ୍ତିନି ଯେ କିଏ କାହାକୁ ମାରିଦିଅ, କିଏ କାହାକୁ ଗାଳି କରିଦିଅ, କିଏ କାହାକୁ ଦୁର୍ନୀତି କରିଦିଅ, କିଏ କାହାଠୁ ଲୁଟି ପକାଅ। ଏଠି କେହି କୌଣସି ଆଦର୍ଶରେ କିଏ କହନ୍ତିନି। ସରକାରଙ୍କର ଯୋଜନା ଯାହା ଅଛି, ଲୋକଙ୍କ ପାଖରେ କେମିତି ଠିକ୍ ଭାବରେ ପହଞ୍ଚିବ, ସେଇଟା ପ୍ରଥମ ମୋର କର୍ତ୍ତବ୍ୟ ରହିବ।
ଆଚ୍ଛା, ସରକାରଙ୍କ କଥା ପଦ କଥା, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯେତେବେଳେ ପଞ୍ଚାୟତକୁ ଯାଉଛନ୍ତି, ଯେଉଁ ଘର ଘର ବୁଲୁଛନ୍ତି କ୍ୟାମ୍ପିଂ ବେଳକୁ, ସେଠି ଲୋକ ବି ନିହାତି କହୁଥିବେ ଜେଲ୍ ଫେରନ୍ତା ନାଇଁ ତ ତମକୁ ଆମେ ଭୋଟ ଦେବୁନୁ, ତମେ ଯାଅ ହରି, ଏମିତି କିଛି କେହି କୁହନ୍ତି ନା ନାଇଁ?
ନାଇଁ, ମୁଁ ଭାବୁଛି ବୋଧେ ଜେଲ୍ ଯିବାଟା ମୋ ପାଇଁ ବରଦାନ ହେଇଛି। ଲୋକ ଜାଣିଛନ୍ତି, ସେଇଥିଲାଗି କହିଲି ନା, ଲୋକ ଏବେ ଜାଣିଲେଣି ଯେ ପ୍ରକୃତରେ ଏ ରାଜ୍ୟରେ କ'ଣ ହେଉଛି ଆଉ ଏ ଅଞ୍ଚଳରେ କ'ଣ ହେଉଛି, ଏ ପଞ୍ଚାୟତରେ କ'ଣ ହେଉଛି, ଲୋକ ସବୁ ଜାଣନ୍ତି। ଆଉ ସେଇଟା ବୋଧେ ଜେଲ୍ ଯିବାଟା ମୋତେ ବରଦାନ ଏଇଥିପାଇଁ ହେଉଛି, ଯେଉଁ ଲୋକ ବି ଯିଏ ବି ନ ଜାଣିପାରୁଛନ୍ତି ଟିକେ, ସେ ଥରେ ଦେଖି ସାରିଲା ପରେ ଦ୍ୱିତୀୟ ଥର ପଚାରୁଛନ୍ତି, ଆରେ ଇଏ ସେଇ ମୋବାଇଲରେ ବାହାରୁଥିଲା, ଟିଭିରେ ବାହାରୁଥିଲା, ସେ ସୁଭାସିସ ଷଡ଼ଙ୍ଗୀ ତ? ସେ ଜାଗାରେ ମୋତେ ଏମିତି ରେସ୍ପନ୍ସ ମିଳୁଛି। ତେଣୁ ଜେଲ୍ ଯିବାଟାକୁ ମୁଁ କୌଣସି ଲୋକ କେତେବେଳେ ମୋତେ ଖରାପ କରି କହିନାହାନ୍ତି। ଆଉ ଯିଏ ବିରୋଧରେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର କଥା କହିବେ। ଆପଣ ଦେଖିଛନ୍ତି, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ବାଛି ସାରିଛି।
ସୁଭାସିସ ଷଡ଼ଙ୍ଗୀ ସବୁବେଳେ ଗୋଟେ ଗାମୁଛା ପକେଇଥାନ୍ତି, ବାପାଙ୍କର ସେଇ ଗାମୁଛାକୁ ପକେଇ ବୁଲୁଥାନ୍ତି, କିନ୍ତୁ ବର୍ତ୍ତମାନ ନିର୍ବାଚନୀ ମଇଦାନରେ ଆଉ ଦେଖିବାକୁ ମିଳୁନି।
ଭୁଲ କଥା କହିଲେ। ବାପା ନିଜେ ବୁଲୁଛନ୍ତି ମୋ ପାଇଁ ପ୍ରଚାର, ତେଣୁ ବାପା ଗାମୁଛା ନେଇକି ଯାଇଛନ୍ତି। ତେଣୁ ସେ ଗାମୁଛା ବାପା ଘରେ ରହିଲେ ମୁଁ ନେଇକି ଯିବି।
ବର୍ତ୍ତମାନ ଯେଉଁ ଚିହ୍ନ ରଖିଛନ୍ତି ଆପଣଙ୍କର, ଖାସ କରିକି ଖୋଲା ଛତା, ଏଭଳି ଗୋଟେ ଖୋଲା ଛତାର ଯେଉଁ ଚିହ୍ନ ରଖିଛନ୍ତି, ତାର କ'ଣ ତାତ୍ପର୍ଯ୍ୟ ରହିଛି?
ଏ ଚିହ୍ନ ମୁଁ ରଖିନି, ଏ ଚିହ୍ନ ଆସୁଛି ଆମର ନିର୍ବାଚନୀ ଯେଉଁ ପତ୍ର ଅଛି, ସରପଞ୍ଚଙ୍କର ଯେଉଁ ମାନେ ଚିହ୍ନ ଦିଆଯିବ, ସେଥିରେ 4 ନମ୍ବରରେ ମୋର ନାଁ ଥିଲା ଏବଂ ସେ 4 ନମ୍ବର ଚିହ୍ନଟି ହେଉଥିଲା ଖୋଲା ଛତା ଚିହ୍ନ। ତେଣୁ ଯେଉଁଟା ମୋତେ ମିଳିଛି। ଆଉ
ତ ଶେଷ କଥା କ'ଣ କହିବେ, ଯେଉଁ ପଞ୍ଚାୟତରେ ଆପଣ ଛିଡ଼ା ହେଇଛନ୍ତି, ସେ ପଞ୍ଚାୟତର ଲୋକମାନେ ଆପଣଙ୍କୁ କେତେ ସମର୍ଥନ କରିବେ ଆଉ ତାଙ୍କ ପାଇଁ କ'ଣ ଆଶା ଭରସା ରଖିବେ?
ନିଶ୍ଚିତ ଭାବରେ ଲୋକ ଭରସା ରଖନ୍ତୁ, ଭଲ କାମ କରିବି, ଲୋକଙ୍କର ଆସ୍ଥାଭାଜନ ହେବି। ଏ ବିଶ୍ୱାସ ଲୋକଙ୍କର ରହିବା ଦରକାର। ଯେତେବେଳେ ମୁଁ ରାଜନୀତିରେ ନଥିଲି, ସେତେବେଳେ ବି ଲୋକଙ୍କ ପାଇଁ କାମ କରିଛି, ନିଜେ ମଧ୍ୟ ରକ୍ତଦାନ କରିଛି। ଆପଣ ଜାଣିଥିବେ, ସବୁ କଥା ତ ସାମାଜିକ ଗଣମାଧ୍ୟମରେ ଲୋକ ଦେଖନ୍ତି। ଆଶା ରହିବ। ଆଉ ଯେମିତି ଛତାଟା ସବୁବେଳେ ଦରକାର ପଡ଼େ ଖରାରେ, ବର୍ଷାରେ, ଶୀତରେ, ସେମିତି ସୁଭାସିସ ଷଡ଼ଙ୍ଗୀ ବି ସବୁବେଳେ ଆପଣଙ୍କ ପାଖରେ ଖରାରେ ହେଉ, ବର୍ଷାରେ ହେଉ, ଶୀତରେ ହେଉ, ଆପଣଙ୍କ ପାଖରେ ମୁଁ ସବୁବେଳେ ରହିବି।
ବହୁତ ବହୁତ ଧନ୍ୟବାଦ ସୁଭାଷ ବାବୁ। ତେବେ ଯେଉଁ କି ଇଏ ଥିଲେ ସେଇ ସୁଭାସିସ ଷଡ଼ଙ୍ଗୀ, ଯିଏକି ଗୋଟେ ସମୟରେ ସାମାଜିକ କର୍ମୀ ହିସାବରେ ଥିଲେ, ବର୍ତ୍ତମାନ ରାଜନୀତି ଆଡ଼କୁ ମୁହାଁଇଛନ୍ତି। ତେବେ ରାଜନୀତି ହେଉ ବା ସାମାଜିକ କର୍ମୀ, କିନ୍ତୁ ମନରେ ଯେଉଁ ସମାଜ ପ୍ରତି ଯେଉଁ ଭଲ ପାଇବା, ସମାଜ ପାଇଁ ଯେଉଁ କରିବାର ଚେଷ୍ଟା, ସେଇଟା କେବେ ହଜି ନାହିଁ କି ହଜିବ ନାହିଁ। ଏହା ହିଁ ତାଙ୍କର ପ୍ରଚେଷ୍ଟା। ଆଳିରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।